ସୋନି ଟିଭିର ବହୁ ଲୋକପ୍ରିୟ କପିଲ ଶର୍ମାଙ୍କ ଶୋ'କୁ ସମସ୍ତେ ପସନ୍ଦ କରିଥାନ୍ତି। ଖାଲି ଏତିକି ନୁହେଁ, ବଲିଉଡ ହେଉ ଅବା ହଲିଉଡ୍, ସବୁଠି କପିଲଙ୍କ ଫ୍ୟାନ୍ସ ଅଛନ୍ତି। ତେବେ କପିଲଙ୍କ ଦମଦାର କମେଡି ବଳରେ ସେ ଆଜି ଫ୍ୟାନ୍ସମାନଙ୍କ ହୃଦୟରେ ରାଜ କରୁଛନ୍ତି। କାହିଁକିନା କପିଲଙ୍କ ସହ ଅନେକ କଳାକାର ଖୁବ୍ କମେଡି କରି ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରିଥାନ୍ତି। କପିଲ ଶର୍ମାଙ୍କ ନୂଆ ଶୋ ନେଟଫ୍ଲିକ୍ସରେ "I Am Not Done Yet" release ହୋଇସାରିଛି। ଏହି କମେଡି ଶୋରେ କପିଲ ଶର୍ମା କିଛି ଅଲଗା ପ୍ରକାର କମେଡି କରି ଲୋକଙ୍କୁ ମନୋରଞ୍ଜନ କରିବାକୁ ଚେଷ୍ଟା କରିଛନ୍ତି। ଶୋରେ କପିଲ ଶର୍ମା କହିଛନ୍ତି ଯେ ସେ ଡିପ୍ରେସନର ଶିକାର ହୋଇଥିଲେ। କିଛି ଦିନ ପୂର୍ବରୁ ତାଙ୍କ ଶୋ ବନ୍ଦ ହୋଇଯାଇଥିବାରୁ ସେ ଡିପ୍ରେସନର ଶିକାର ହୋଇଥିଲେ ବା ଚୁପଚାପ ରହୁଥିଲେ। ତେବେ କପିଲଙ୍କ ଶୋ ବନ୍ଦ ହେବା ପରେ ସେ ଡିପ୍ରେସନରେ ଥିବାବେଳେ କିପରି ସମୟ ଅତିବାହିତ କରୁଥିଲେ, ସେହି ବିଷୟରେ କପିଲ ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିବା ତାଙ୍କ ଶୋ "I am not done ୟେଟ୍ରେ ପ୍ରଥମ ଏପିସୋଡରେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁ ସମୟରେ ସେ ମଦ୍ୟପାନ କରୁଥିଲେ, ସେ ସମୟରେ ନେଟଫ୍ଲିକ୍ସରେ ଏକ ଫେମସ୍ ସିରିଜ୍ ନାର୍କୋସ୍ ଦେଖୁଥିଲେ। ତାଙ୍କ କୁକୁର ଜଞ୍ଜିର ମଧ୍ୟ କପିଲଙ୍କ ସହ ତାଙ୍କ ପାଖରେ ସବୁବେଳେ ଥାଏ। କପିଲ କହିଛନ୍ତି ଯେ ମଦ୍ୟପାନ କରିକି ରାତିରେ ଯେଉଁ ଏପିସୋଡ ମୁଁ ଦେଖୁଥିଲି, ସକାଳୁ ସେଇ ଏପିସୋଡକୁ ଭୁଲି ଯାଉଥିଲି। ତେବେ ସକାଳେ ପୁନର୍ବାର ସେଇ ଏପିସୋଡକୁ ଆଉଥରେ ଦେଖୁଥିଲି। ତେବେ କପିଲଙ୍କ ଏହି କାର୍ଯ୍ୟକଳାପକୁ ଦେଖି ତାଙ୍କ କୁକୁର ଜଞ୍ଜିର ବହୁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା। କପିଲ ଏହା ମଧ୍ୟ କହିଛନ୍ତି କି ଡିପ୍ରେସନକୁ ଇଂରେଜମାନଙ୍କ ବିମାରୀ ବୋଲି କୁହାଯାଏ। ଆମ ଦେଶରେ ଡିପ୍ରେସନକୁ ନେଇ ଲୋକଙ୍କ ଭିତରେ ସଚେତନତା କମ୍ ଅଛି। ସେ କହିଛନ୍ତି, ଆମେ ଭାବୁଛୁ ଡିପ୍ରେସନ ହେଉଛି ବ୍ରିଟିଶମାନଙ୍କ ଏକ ରୋଗ। ମୁଁ ନିଜେ ମଧ୍ୟ ଜାଣିନଥିଲି ମୁଁ ଡିପ୍ରେସନରେ ଅଛି। ଖବରକାଗଜରୁ ପଢ଼ିବା ପରେ ମୁଁ ବୁଝିଲି ଯେ ମୋ ସହିତ ଯାହା ଘଟୁଛି ତାହା ହେଉଛି ଡିପ୍ରେସନ। ମୁଁ ମୋ ସାଙ୍ଗକୁ କହିଲି ମୁଁ ଡିପ୍ରେସନରେ ଅଛି। ମୋ ସାଙ୍ଗ ମୋତେ ଉତ୍ତର ଦେଇ କହିଲା, ଏମିତି କିଛି ନଥାଏ, ଦୁଇ ପ୍ୟାକ୍ ମଦ ପିଇ ସବୁକିଛି ଠିକ୍ ହୋଇଯିବ। ଏହାପରେ କପିଲ ଶର୍ମା ନିଜ ପାଇଁ ଏକ ଥେରାପିଷ୍ଟ ଖୋଜିବା ଆରମ୍ଭ କରିଥିଲେ। ତାପରେ ସେ ତାଙ୍କ ଚିକିତ୍ସା ସମାପ୍ତ କଲେ। ଥେରାପିଷ୍ଟଙ୍କ ସହ ବାର୍ତ୍ତାଳାପ ସମୟର କଥା ମଧ୍ୟ କପିଲ ଶର୍ମା ନେଟଫ୍ଲିକ୍ସରେ ଆସୁଥିବା ତାଙ୍କ ନୂଆ ଶୋରେ କହିଛନ୍ତି। କପିଲଙ୍କ କ୍ୟାରିୟର, ତାଙ୍କ କମେଡି କିଙ୍ଗ ହେବାର ପୁରା ଯାତ୍ରା ଓ ପିତାଙ୍କ ସହ ବିତାଇଥିବା ସମୟ ଏବଂ କିଛି ବିବାଦ ବିଷୟରେ ସେ ଏହି ନୂଆ ଶୋରେ କହିଛନ୍ତି। କପିଲଙ୍କ ଏହି ନୂଆ ଶୋ ଅତ୍ୟନ୍ତ ମଜାଳିଆ ବା ଦର୍ଶକଙ୍କୁ ବେଶ ପସନ୍ଦ ଆସିବ ବୋଲି ସେ ଆଶା କରୁଛନ୍ତି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।